କରୋନା କଟକଣା ପାଇଁ ବଜାର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ବେଳେ ଏଭଳି ସମୟରେ ଅସହାୟଙ୍କୁ ସହାୟତାର ହାତ ବଢ଼ାଇଛନ୍ତି କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଜଟଣୀ ଅଞ୍ଚଳରେ ଥିବା ବଜରଙ୍ଗୀ ଅନୁଷ୍ଠାନ ପକ୍ଷରୁ ମାନସିକ ବିକୃତ ଏବଂ ଅସହାୟ ଅବସ୍ଥାରେ ବୁଲୁଥିବା ଲୋକଙ୍କୁ ଖାଦ୍ୟ ଯୋଗାଇ ଦିଆଯାଇଛି। ସେପରି ବିଭିନ୍ନ ସାମାଜିକ କର୍ମୀମାନେ ଲୋକଙ୍କୁ ଖାଦ୍ୟ ଯୋଗାଇ ଦେଉଥିବା ଦେଖିବାକୁ ମିଳିଛି। ତା ସହିତ ଗୋସେବା କରିବା ପାଇଁ ମଧ୍ୟ କିଛି ଲୋକ ପଛାଇ ନାହାନ୍ତି। ବୁଲା ଗାଈଗୋରୁଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିଛନ୍ତି।
ଲକଡାଉନକୁ ଆଜି ହେଉଛି ଅଷ୍ଟମ ଦିନ। ଯଦି ଦେଖିବା, ରାଜ୍ୟ ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଲକଡାଉନରେ ରହିଛି ଏବଂ ବିଭିନ୍ନ ସହର ବଜାର ବର୍ତ୍ତମାନ ଖାଁ ଖାଁ ହେଇଯାଇଛି। ଯେଉଁ ନିର୍ଦ୍ଦିଷ୍ଟ ଟାଇମ୍ ରହିଛି, ସେ ଟାଇମ୍ ପିରିୟଡ଼ ବାଦ ଏବଂ କେତେକ ଅତ୍ୟାବଶ୍ୟକ ସାମଗ୍ରୀକି ଛାଡ଼ିଦେଲେ ଅନ୍ୟ ସବୁ ସାମଗ୍ରୀର ଦୋକାନପତ୍ର ମଧ୍ୟ ବନ୍ଦ ରହିଛି। ଆଉ ଯଦି ଆମେ ଦେଖି ଆସିଛେ, ଖୋର୍ଦ୍ଧା ଜିଲ୍ଲାର ଅନେକ ଅଞ୍ଚଳ ବର୍ତ୍ତମାନ ଜନଶୂନ୍ୟ ରହିଛି, ବଜାର ଘାଟ ବର୍ତ୍ତମାନ ଖାଁ ଖାଁ ରହିଛି ଏବଂ ଯେଉଁଠି ରହିଛନ୍ତି ଦୁସ୍ଥ ଏବଂ ସାଧାରଣ ଲୋକ ଏବଂ ଗୃହପାଳିତ ପଶୁ, ଏଭଳିକି ଯେଉଁ ବଜାର ବୁଲୁଥିବା ପଶୁପକ୍ଷୀମାନଙ୍କ ପାଇଁ ବର୍ତ୍ତମାନ ଖାଦ୍ୟ ଯୋଗାଡ଼ କରିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ସେମାନେ ଆଗଭର ହେଇକି ବାହାରିଛନ୍ତି। ସେମାନେ ନିଜେ ସୁରକ୍ଷିତ ରହିବା ସହ ଏଇ ଯେଉଁ ସାଧାରଣ ଲୋକମାନଙ୍କୁ କିଭଳି ଖାଦ୍ୟ ପହଞ୍ଚିବ ବା ସେମାନଙ୍କ ପାଖରେ କିଭଳି ଖାଦ୍ୟ, ସେମାନଙ୍କ ଯେଉଁ ଭୋକିଲା ପେଟକୁ ମଧ୍ୟ ଦାନା ଦେବା ପାଇଁ କିଛି ଅନୁଷ୍ଠାନ ବର୍ତ୍ତମାନ ଆମ ସାଙ୍ଗରେ ବାହାରି ଆସିଛନ୍ତି। ଆମେ ଆସୁଛନ୍ତି, ପଚାରି ବୁଝିବା କିଭଳି ତାଙ୍କର ଯୋଜନା ରହିଥିଲା ଆଉ କି କି ଉଦ୍ଦେଶ୍ୟ ତାଙ୍କର ରହିଛି। ଆଜ୍ଞା, ସ୍ୱାଗତ କରୁଛି। ଆପଣଙ୍କର ଅନୁଷ୍ଠାନ ବା ଆପଣମାନେ ଯେଉଁ ସ୍ୱେଚ୍ଛାସେବୀମାନେ ବାହାରି ବିଭିନ୍ନ ଯେଉଁ ଦୁସ୍ଥ ସାମାଜିକ ଲୋକମାନଙ୍କୁ ଆପଣ ଖାଦ୍ୟପେୟ ବଣ୍ଟନ କରିଛନ୍ତି, ଇଏ କରି କିଭଳି ଦେଖୁଛନ୍ତି, କ'ଣ ଉଦ୍ଦେଶ୍ୟ ଆପଣଙ୍କର ରହିଛି?
ଯେଉଁମାନେ ଦୁସ୍ଥ ଜୀବନ ବିତାଉଛନ୍ତି, ଗରିବ ସାଧାରଣ ଖଟିକିଆ ମଜୁରିଆ, ସେମାନେ ମଧ୍ୟ ଖାଇବାକୁ ଗଣ୍ଡେ ପାଉନାହାନ୍ତି। ସରକାରଙ୍କ ନିୟମ ମାନିବାକୁ ବାଧ୍ୟ ଅଛନ୍ତି ଏବଂ ସରକାରଙ୍କ ନିୟମକୁ ମଧ୍ୟ ସମ୍ମାନ ଦେଇ ଘରୁ ବାହାରୁନାହାନ୍ତି। ସେମାନଙ୍କ ପେଟକୁ ଦାନା ଖଣ୍ଡେ, ଦାନା ଟିକେ ମିଳୁନି ଖାଇବା ପାଇଁ। ସେମାନେ ବାଧ୍ୟ ହୋଇ ଏଣେ ତେଣେ ମାନେ ଏଣେ ତେଣେ ବୁଲୁଛନ୍ତି ଏବଂ ସେମାନେ ମଧ୍ୟ ଖାଇବାକୁ ନ ପାଇ ଦୁସ୍ଥମୟ ଜୀବନରେ କାଳାତିପାତ କରୁଛନ୍ତି। ସେ ଅବସରରେ ଆମେ କିଛି ଅନୁଷ୍ଠାନ, ଆମେ ନିଜକୁ ନିଜେ ନିଜ ସହାୟତା, ନିଜେ ସହଯୋଗର ହାତ ବଢ଼ାଇ ସେମାନଙ୍କୁ କେମିତି ମୁଠେ ଖାଇବାକୁ ଗଣ୍ଡେ ଦେଇପାରିବୁ, ସେଥିପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ ଏବଂ ଯେଉଁଠାରେ ଦେଖୁଛୁ ସେମାନଙ୍କୁ ଆଇସୋଲେସନରେ ରଖି ତାଙ୍କୁ କିଛି ଖାଦ୍ୟପେୟର ବ୍ୟବସ୍ଥା କରୁଛୁ।
ଏଭଳି ଅନୁଷ୍ଠାନ ବା ଏଭଳି ବ୍ୟକ୍ତିମାନଙ୍କୁ ବର୍ତ୍ତମାନ ସବୁ ସ୍ତରରେ ମଧ୍ୟ ସ୍ୱାଗତ କରାଯାଇଛି। କିଭଳି ସେ ଏଇ ଯେଉଁ ଦୁସ୍ଥ ଲୋକମାନଙ୍କ ସାହା ହେଇ ଏଇ ଲକଡାଉନ ପିରିୟଡ଼ରେ ସେମାନେ ଜନସଚେତନ ଜାଗରଣ କରିପାରନ୍ତି, ସେଥିପାଇଁ ଏହି ଅନୁଷ୍ଠାନକୁ ମଧ୍ୟ ସମସ୍ତେ ସାଧୁବାଦ ଦେଇଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣି କିଶୋର, ରମେଶ ସାହୁ, କନକ ନ୍ୟୁଜ୍।